ଦର୍ଶନ କରିପାରନ୍ତି ନାହିଁ। ଏବଂ କେବଳ ଜଳ ନୁହଁ, ଅନେକ ଯୋଉ କହନ୍ତି ଦିବ୍ୟ ପଦାର୍ଥ, ସେ ବେଲପତ୍ର ହଉ, ସେ ଛାଚି ହଉ, ସେ କଦଳୀ ହଉ ଏବଂ ସେ ରୂପ ହଉ, ସମସ୍ତ ବର୍ଷ ସାରା ସେଇ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ମସ୍ତକ ଉପରେ ପ୍ରଦାନ କରିଥିବା ସମସ୍ତ ଭକ୍ତମାନେ ସେ ଦିବ୍ୟ ପଦାର୍ଥ ବର୍ଷ ସାରା ରହିଥାଏ। ଏବଂ ଆଜି ଗୋଟିଏ ଦିନ ଯାହାକୁ କି ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଥାଏ ଏବଂ ଆଜି ଶ୍ରୀ ଲୋକନାଥଙ୍କର ଦର୍ଶନ କରିବାର ସୁଯୋଗ ରହିଛି, ସେ ଲିଙ୍ଗ ଦର୍ଶନ କରିବାର ସୁଯୋଗ ରହିଛି। ଏବଂ ଏ ଲମ୍ବା ଧାଡ଼ି କହୁଛି ଯେ କିଭଳି ଭାବେ ପ୍ରତିଟି ଭକ୍ତ ମନରେ ଗୋଟେ ଆକାଂକ୍ଷା ରହିଛି, ଆବେଗ ରହିଛି ଯେ ଆଜିର ଦିନରେ ଦେବଦେବ ମହାଦେବଙ୍କୁ ସେ ଦର୍ଶନ କରିବ। କାରଣ ଆଉ ମାତ୍ର କିଛି ଘଣ୍ଟା ପରେ ପୁନର୍ବାର ସେଇ ଜଳ ଭିତରକୁ ଚାଲିଯିବେ ଏବଂ ସମ୍ପୂର୍ଣ୍ଣ ଜଳ ହେଇଯିବ ସେଇ ଗମ୍ଭୀରା ଭିତରେ। ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର ମ୍ୟାନେଜର ଅଛନ୍ତି, ଆପଣଙ୍କ ପରିଚୟ ଏବଂ ତା ସହିତ କେତେବେଳେ କାର୍ଯ୍ୟ ଆରମ୍ଭ ହୋଇଥିଲା? ପଙ୍କ ଦ୍ୱାର, ପଙ୍କ ତ ଆମେ କହିବା ନାହିଁ, ସେ ଦେବଦେବ ମହାଦେବଙ୍କର ସେଇ ଦୁର୍ମୂଲ୍ୟ, ସେଇ ଦୁର୍ଲଭ ପଦାର୍ଥକୁ କାଢି ଦିଆଯାଇଛି।
ମୁଁ ଅଫୋଜ କୁମାର ପରିଡ଼ା, ଶ୍ରୀ ଲୋକନାଥ ମନ୍ଦିରର ମ୍ୟାନେଜର। ଆଜି ପାଳିଆ ସେବକ ଏବଂ ଆମର ଯୋଗାଣିଆ ସେବକ, କାନ୍ଧିଆ ସେବକମାନଙ୍କର ସହଯୋଗରେ ଯେଉଁ ନୀତି ଆମର ନିଘଣ୍ଟ କରାଯାଇଥିଲା, ସେଇ ନୀତି ନିଘଣ୍ଟରୁ ଆହୁରି ଅତି ସରଳ ସେମାନେ ଆସି ସେବା କାର୍ଯ୍ୟରେ ଏକ ଯୋଗ ଦେଇଥିବାରୁ 3:30ରେ ଆମର ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 5:30 ପର୍ଯ୍ୟନ୍ତ ପଙ୍କୋଦ୍ଧାର କାର୍ଯ୍ୟ ସରିଲା ପରେ ଶ୍ରୀ ଜୀଉଙ୍କର ମାଘ ସ୍ନାନ କରାଯାଇଥିଲା। ମାଘ ସ୍ନାନ କରିସାରିଲା ପରେ ଯେଉଁଗୁଡ଼ାକ ଆମର ସର୍ବସାଧାରଣ ଦର୍ଶନ ଏବଂ ସ୍ୱତନ୍ତ୍ର ଦର୍ଶନ, ଟିକେଟଧାରୀ ଦର୍ଶନ, ସେବାୟତମାନଙ୍କର ଦର୍ଶନ ଆଉ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି। ଏଥିରେ କୌଣସି ବିଶୃଙ୍ଖଳା ହେଇନାହିଁ, ଶୃଙ୍ଖଳିତରେ ଚାଲିଛି।
ନିଶ୍ଚିତ ଅଗଣିତ ଭକ୍ତ ମଧ୍ୟ ଦର୍ଶନ କରି ଆସି ସାରିଲେଣି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା ଏବଂ ଅନୁଭୂତି ସାଉଁଟିବା। କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ ଥିଲା, ସେ ସମୟର ଅନୁଭୂତି କଣ ଥିଲା?
ଅନୁଭୂତି ଥିଲା ପ୍ରଭୁ ଲୋକନାଥଙ୍କର ଦର୍ଶନ କରି, ବର୍ଷକ ଥରେ ଦର୍ଶନ କରି ପୁଣ୍ୟ ଲାଭ କରିଛୁ। ମା ପ୍ରଭୁଙ୍କର ପୁରା ଆଶୀର୍ବାଦ କରନ୍ତୁ ଭଗବାନ।
ସେ ସମୟର ଅନୁଭୂତି ଯେତେବେଳେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ, ଓହୋ, କଣ ଥିଲା?
କି ମାନେ ଠାକୁରଙ୍କର ଉନ୍ନତି ପ୍ରଭୁ ଜଗନ୍ନାଥଙ୍କର, ଲୋକନାଥଙ୍କର। ଆଉ ବର୍ଷକ ଥରେ ପଙ୍କ ଉଜାଳା ଏକାଦଶୀ ଆମେ ଦର୍ଶନ କଲୁ, ମାନେ କଲୁ।
ଦର୍ଶନ କଲେ। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପା ସୋମନାଥକୁ କହିବି ସେ ଦେଖେଇବେ। ଦେଖନ୍ତୁ, ଗୋଟେ ପଟେ ସେବାୟତ ଦର୍ଶନ ପାଇଁ ପ୍ରବେଶ ପଥ ରହିଲା, ଆଉ ଗୋଟେ ସ୍ୱତନ୍ତ୍ର ଟିକେଟ ଯୋଉ 100 ଟଙ୍କାର ଟିକେଟ କରାଯାଇଛି, ଯୋଉମାନେ ଟିକେଟ କରିବେ ସେମାନେ ଦର୍ଶନ କରିବେ। ଏବଂ ଆଉ ଗୋଟେ ପଟକୁ ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେ ସେପଟେ ସାଧାରଣ ଲୋକ ମଧ୍ୟ ଲମ୍ବା ଧାଡ଼ି ରହିଛି, ସାଧାରଣ ଲୋକ ମଧ୍ୟ ଯାଇକିରି ଦର୍ଶନ କରୁଛନ୍ତି। ଏବଂ ଇଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଦୁଇ ଜଣ ଭକ୍ତ ସାଧାରଣ ଭକ୍ତ ଯିବେ ଏବଂ ଜଣେ ଭକ୍ତ ଯୋଉ ଟିକେଟଧାରୀ ଭକ୍ତ ଯିବେ, ଯାହାଫଳରେ ସେମାନେ ମଧ୍ୟ ଅଧିକ ସମୟ ଲମ୍ବା ଧାଡ଼ିରେ ରହିବେ ନାହିଁ। ତେଣୁ ଏଇ ଯୋଉ ବ୍ୟବସ୍ଥା ଯୋଉ କରାଯାଇଛି, ଏ ବ୍ୟବସ୍ଥା ଯଦି ବିଳମ୍ବିତ ପାଖାପାଖି ଅପରାହ୍ନ ସମୟ ପର୍ଯ୍ୟନ୍ତ କରାଯିବ ଏବଂ ପାଣିକୁ କଢ଼ାଯାଉଥିବ, ତାହେଲେ ନିଶ୍ଚିତ ପକ୍ଷରେ ଅପରାହ୍ନ ପର୍ଯ୍ୟନ୍ତ କିମ୍ବା ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିପାରିବେ। ଆଜି ଗୋଟିଏ ଦିନ ଦର୍ଶନ କଲେ, କେମିତି ଥିଲା ଅନୁଭୂତି?
ଭଲ ଥିଲା, ଭଲ ଥିଲା।
ମନରେ କଣ ଆକାଂକ୍ଷା ନେଇ ଆସିଥିଲେ?
କଣ ଆଉ ଆକାଂକ୍ଷା, ଭଗବାନ ଯାହା କରିବେ ଆଉ, ପ୍ରଭୁ ଯାହା କରିବେ ଆଉ କଣ।
ନିଶ୍ଚିତ ଦର୍ଶନ ହେଲା ଏବଂ ଦର୍ଶନ ହେଇନି, ହବ ଯେମିତି ହେଲେ।
ନା। କାହିଁ କେମିତି ହବ? ଏମିତି ସିଷ୍ଟମ ଏପଟେ ଏବେ କରିଛନ୍ତି ଆଉ ଟିକେଟ।
କଣ ସିଷ୍ଟମଟା କରାଯିବା ଦରକାର ବୋଲି ଭାବୁଛନ୍ତି?
ସାଧାରଣ ଲୋକଙ୍କୁ ଛାଡ଼ିବା କଥା। ବାହାରୁ ଆସିଲେ ତାଙ୍କର ଟିକେଟ କରିବେ କି କଣ କରିବେ? ଆମେ ନୀତିଦିନିଆ ଲୋକ, ଆମ ପାଇଁକା ଏମିତି ଟିକେଟ କରିଛନ୍ତି।
ସାଧାରଣ ଲୋକ ଯୋଉ ଧାଡି ଅଛି, ସେ ଧାଡି ଲମ୍ବା ଧାଡି ହେଇଛି, ଯଦି କଣ
ସବୁ ଟିକେଟ, ସବୁ ଟିକେଟ।
ଇଏ ଟିକେଟ, ଆଉ ସେପଟେ ତ ସାଧାରଣ ଲୋକ ଯାଉଛନ୍ତି।
ସେପଟକୁ ମୁଁ ଯାଉଛି, ଯାଇନି ଏପର୍ଯ୍ୟନ୍ତ।
ନିଶ୍ଚିତ ଯୋଉ ୱେ ରହିଛି, ସାଧାରଣ ଲୋକ ଯିବା ପାଇଁ, ସାଧାରଣ ଭକ୍ତ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ କଣ କହିବା, ମା ଦର୍ଶନ କଲେ, କେମିତି ଅନୁଭୂତି ଥିଲା?
ଦର୍ଶନ ଆଜ୍ଞା ଭଲ ଦର୍ଶନ ହେଲା, କିନ୍ତୁ ଏଇ ଦୁଆର ମୁହଁ ପାଖରେ ଏଇଠି ବାହାର ଲୋକ ଯୋଉ ବିନା ଲାଇନରେ ଯାଉଛନ୍ତି, ସେମାନେ ଠେଲି ଦଉଛନ୍ତି ଏତେ ଜୋରେ, ବୟସ୍କ ଲୋକ ପଡ଼ିଯିବାର ଚାନ୍ସ ବହୁତ ଅଛି। ହଁ, ଶୃଙ୍ଖଳିତ ଦର୍ଶନ ହେଇଥିଲେ ଆଉ ତ ଆନନ୍ଦ ହେଇଥାନ୍ତା।
ଆଉ ଟିକେ ଶୃଙ୍ଖଳିତ
ବହୁତ ଭଲ ଦର୍ଶନ ହେଲା ଆଜ୍ଞା।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.